ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ମାନେ ଟ୍ରଷ୍ଟ ମି, ମୁଁ ମିଛ କୁହେନି ଆଉ ମିଛ କହିବାକୁ ବି ଚାହିଁବିନି, କୌଣସି ଫ୍ୟାବ୍ରିକେଟେଡ୍ କମେଣ୍ଟ ଦେବାକୁ ଚାହିଁବିନି। ଯେତିକି ବି ଅଡ଼ିଏନ୍ସ ଥିଲେ, ମ୍ୟାକ୍ସିମମ୍ ଅଡ଼ିଏନ୍ସ ମାନେ ହସି ହସି ସେମାନେ, ଆଉ ଏଥିକାଲ ହସ, ଲଜିକାଲି ହସିଛନ୍ତି, ମାନେ ଜବରଦସ୍ତି କୁନ୍ଥେଇକି କହିନାହାନ୍ତି ଲୋକ ହସ ହସ। ଷ୍ଟୋରିଟା ବହୁତ ହି ଏଣ୍ଟରଟେନିଂ ଲାଗିଲା। ମୋ ପାଇଁ ବି ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଭିଟାକୁ ଦେଖିବାର। ମୁଁ ଆଗରୁ ବି କୌଣସି ଝଲକ ଦେଖିବାକୁ ପାଇନି। ବହୁତ ଭଲ ଲାଗିଲା। ଆଉ I wish ଯେବେ 12 ତାରିଖ ଦିନ ଆମେ ସିନେମା ହଲ୍ରେ ଆସିବୁ ଲୋକଙ୍କ ପାଇଁ, ପବ୍ଲିକ୍ ପାଇଁ, ସେତେବେଳେ ଲୋକମାନେ ଏଇଭଳି ଭାବେ ହିଁ ଆକ୍ସେପ୍ଟାନ୍ସ ଦେବେ।
ଆଚ୍ଛା, 12 ତାରିଖକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବେଶୀ ଏକ୍ସାଇଟେଡ୍ ଅଛି। ଆଜି ମୁଁ ଦେଖିଥିଲି, ମାନେ ମୋର ଗୋଟେ ସିଓରିଟି ହେଇଗଲା ନାଇଁ ଆଉ ଖାଲି ଖାଲି ଆମେ ଏତେ ଗୁଡ଼ାଏ ଆୱାର୍ଡ଼ ଜିତିନୁ। ଆମେ କ'ଣ, ସବୁଠୁ ବଡ଼ କ୍ରେଡ଼ିଟ୍ ଯାଉଛି ଝିଲିକ ଦିଙ୍କୁ, ଅମର୍ତ୍ୟ ସାର୍ଙ୍କୁ, ସ୍ୱସ୍ତିକ ସାର୍ଙ୍କୁ, ଯିଏକି ମୁଭିଟାକୁ ଭାବି ବନେଇବା ପାଇଁ ଭାବି ବି ଥିଲେ। ଆଣ୍ଡ ବାକି caste and crew, Bikash sir, Jayaprakash sir, ସେମାନେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ଆଉ ସେ ଯେଉଁ କୁନି ପିଲାଟି, he has done an amazing job.
ତ ମ୍ୟାଡ଼ାମ୍, ଲହରୀ ଫିଲ୍ମଟା କ'ଣ ଆକ୍ଚୁଆଲି ମେସେଜ ଦେବାକୁ ଚାହିଁବ ସମାଜକୁ?
ମେସେଜରେ ଏଇଆ କି ଜୀବନଟା ଗୋଟେ ଲହରୀ ଆମର, କେବେ ଦୁଃଖ କେବେ ସୁଖ। ସୋ ଲହରୀ ସ୍ୱରୂପ ଅନେକ ବାଧାବିଘ୍ନ ଆମ ଲାଇଫରେ ଆସେ, ବଟ୍ ଆମେ ଜୀବନ ଜୀଇବା ତ କେବେ ଛାଡ଼ନ୍ତିନି ନା। ତ ସେଇଭଳି ଲାଇଫର ଗୋଟେ ବହୁତ ହି ପିକ୍ ଇମୋସନ୍, ପିକ୍ ମୋମେଣ୍ଟ ଆମେ ଦେଖିବାକୁ ଚାହିଁଛୁ। ଆଉ ସେଥିରେ ବି ଆମେ ଓଡ଼ିଶାର ଟୁରିଜମ୍, ଓଡ଼ିଶାର ବିଭିନ୍ନ ସ୍ଥାନ, ତାର ମାନେ ବେଶ ପରିପାଟି, ପିନ୍ଧା ପିନ୍ଧି ଶୈଳୀ, ଖାଇବା, ସବୁ ଜିନିଷକୁ ଆମେ ଟ୍ରାଏ କରୁଛୁ ମୁଭିରେ ଦେଖିବା ପାଇଁ। ଆଉ ବହୁତ ବହୁତ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ହେଇଛି, ଲୋକଙ୍କୁ ବହୁତ ସୁଦିଂ ଲାଗିବ ଦେଖିବା ପାଇଁ। ଏଥିରେ ଆପଣ ଧୁମଧଡ଼ାକା ନାଚ ଗୀତ ଦେଖିଦେଲେ ଖାଲି ଆପଣଙ୍କୁ ଜବରଦସ୍ତି ଏନ୍ଜୟମେଣ୍ଟ ଲାଗିବନି। ଆପଣଙ୍କୁ ଲାଗିବ କି ଲାଇଫରେ ଏଇଠୁ ଗଲା ପରେ ଆପଣ ଗୋଟେ ବହୁତ ଆରାମସେ ନିଦ ଗୋଟେ ମିଳିବ, ଭଲ ଆରାମସେ ଶୋଇପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଭଏସ୍, ଆପଣ ଏଥିରେ ଭଏସ୍ ଓଭର ବୋଧେ ଦେଇଛନ୍ତି, ଆପଣ ଆମେ ପାଇଲୁନି ଦେଖିବାକୁ।
ହଁ।
ହଁ, ତ ଦୀପନ ଜ୍ୟୋତିକୁ ଯେଉଁ ଜବ୍ ପାଇଁ ଆପଣ କହୁଥିଲେ, ସେ ଜବ୍ ତ କାହିଁ ସେ କରିପାରିଲେନି ନା କରୁଛନ୍ତି?
ଦେଖନ୍ତୁ, ଲାଇଫରେ ମୁଁ ଯେମିତି ଆଗରୁ ବି ବାଇଟ୍ ସେଇଆ ହିଁ ଦେଇଥିଲି ପ୍ରେସ୍ କନଫରେନ୍ସରେ କି ଆମ ଲାଇଫରେ କେହି ନା କେହି ଜଣେ ଥାନ୍ତି ଯାହାଙ୍କର ଇନଫ୍ଲୁଏନ୍ସ ଆମ ଉପରେ ସବୁବେଳେ ଥାଏ। ସେ ଆମ ମା ହୁଅନ୍ତୁ, ବାପା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, may be positive, may be negative. ଆଉ କାରଣ ସେଇ ଲୋକଟାର ଆପ୍ରୋଚ୍ କାହା ପାଇଁ କ'ଣ, ସେଟା ସେଇ ଲୋକ ହିଁ ବୁଝିପାରିବ। ସୋ ସେଇଟା ଗୋଟେ ନେଗେଟିଭ୍ ଆପ୍ରୋଚ୍ ହେଇପାରେ, କାହା ପାଇଁ ଖରାପ ହେଇପାରେ, କାହା ପାଇଁ ଭଲ, ବଟ୍ ତା ପାଇଁ ତ ଠିକ୍, ତା ସରାଉଣ୍ଡିଂ ପାଇଁ ଠିକ୍। ତ ସେଇଟା ଯେଉଁ ଏକ୍ସପିରିଏନ୍ସ ଆଉ ସରପ୍ରାଇଜିଂ ଏଲିମେଣ୍ଟଟା ଥିଲା, ଏଇଟା ଜଣେଇବାକୁ କି ଆମେ ଆମ ଲାଇଫ୍ ସହିତ ବି ଏଇଟା କନେକ୍ଟେଡ୍। ଆମେ ଆମ ଇନ୍ ଜେନେରାଲ ଲାଇଫ୍ରେ ବି କେହି ନା କେହି ଆମ ସହିତ ସେମିତି ଥାଆନ୍ତି ଯାହାଙ୍କ କଥା ଆମେ ଶୁଣନ୍ତି, ନ ଚାହିଁଥିଲେ ବି ଆମେ ତାଙ୍କ କଥା ମାନନ୍ତି। କିଛି ଜିନିଷରେ ଆମେ ଇନଷ୍ଟିଗେଟ୍ ହୁଅନ୍ତି କି କାହା ଅଗେନ୍ଷ୍ଟରେ ଯିବା, କାହା ସପୋର୍ଟରେ ଯିବା। So it is all about ଆମ ଲାଇଫ୍। ଆମେ ଆମର ଆଖପାଖର କାହାଣୀକୁ ନେଇକି ଦେଖିବାକୁ ଚେଷ୍ଟା କରୁଛୁ। Thank you.